ଓଡ଼ିଶା ଆକାଶରେ ପୁଣି ଉଡ଼ିବେ ବାୟୁବୀର, ଦମ୍ ଦେଖାଇବେ ଭାରତୀୟ ବାୟୁସେନା। ଆଜାଦୀ କା ଅମୃତ ମହୋତ୍ସବରେ ଦୁଲୁକିବ ଓଡ଼ିଶା। ଆକାଶକୁ ଚିରି ପରାକ୍ରମ ଦେଖାଇବେ ଲଢ଼ୁଆ ବିମାନ। ଆଜାଦୀ କା ଅମୃତ ମହୋତ୍ସବ ଉପଲକ୍ଷେ ବାୟୁସେନାର ସୂର୍ଯ୍ୟକିରଣ ଏୟାର ଶୋ ଲାଗି ଆଜି ଭୁବନେଶ୍ୱରରେ ପହଞ୍ଚିଲା ଏୟାରଫୋର୍ସର AN-32 ବିମାନ। ଏଥିରେ ଆସିଛନ୍ତି ଇଣ୍ଡକ୍ସନ ଟିମ୍। ଉଡ଼ାଣ ପୂର୍ବରୁ ବିମାନର ଯାନ୍ତ୍ରିକ ବ୍ୟବସ୍ଥାକୁ ଯାଞ୍ଚ କରିବ ଏହି ଇଣ୍ଡକ୍ସନ ଟିମ୍। ଗତକାଲି ଏହି ଟିମ୍ ଆସିବାର ଥିଲା, କିନ୍ତୁ ବର୍ଷା ପାଇଁ ଗତକାଲିର କାର୍ଯ୍ୟକ୍ରମକୁ ବାତିଲ କରାଯାଇଥିଲା। ତେବେ ଉଡ଼ାଣ ପୂର୍ବରୁ ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛି ଏହି ଟିମ୍। ଶୋରେ ଭାଗ ନେବାକୁ ଥିବା 11ଟି ହକ୍ ବିମାନ ଆସିବା ସହ ଶୋରେ ନଅଟି ହକ୍ ବିମାନ ଅଂଶଗ୍ରହଣ କରିବ ଓ ଅନ୍ୟ ଦୁଇଟି ଷ୍ଟାଣ୍ଡ ବାଇରେ ରହିବେ।
Because of weather ସେମାନେ ଆସିଲେନି। ଆଜି ସେମାନେ 13 ତାରିଖରେ AN-32 already land କରିଗଲାଣି। ଆଉ ତାଙ୍କର ହକ୍ ଯେଉଁ ପାର୍ଟିସିପେଟ୍ କରିବେ, ଯେଉଁ ଏୟାରକ୍ରାଫ୍ଟ ଯେଉଁଟା ପାର୍ଟିସିପେଟ୍ କରିବ ଏୟାର ଶୋରେ, ସେମାନେ ବିଦାର କର୍ଣ୍ଣାଟକରୁ ଆସିବେ। ଆଉ ଗୋଟେ ତାଙ୍କର ଇକ୍ୱିପମେଣ୍ଟ ଯେଉଁ ଲଜିଷ୍ଟିକ୍ ସପୋର୍ଟ ନେଇକରି ଗୋଟେ C-17 Globe Master aircraft ବି ଆସୁଛି। ସେମାନେ ଆରାଉଣ୍ଡ ଦେଢ଼ ଘଣ୍ଟା ପରେ ଏଇଠି ଭୁବନେଶ୍ୱରରେ ଲ୍ୟାଣ୍ଡ କରିବେ।
14 ତାରିଖରେ C-17 globe master ବିମାନରେ ସୂର୍ଯ୍ୟକିରଣ ଏୟାର ଶୋ ଲାଗି ଉପକରଣ ଆସିବ। ଆସନ୍ତା 16 ତାରିଖରେ ହେବାକୁ ଥିବା ସୂର୍ଯ୍ୟକିରଣ ଶୋକୁ ନେଇ କର୍ଣ୍ଣାଟକ ବିଦାରରୁ ଆସୁଛି ସୂର୍ଯ୍ୟକିରଣ ଏରୋବେଟିକ୍ ଟିମ୍। କର୍ଣ୍ଣାଟକ ବିଦାରରୁ ଆସିବ ଏହି ଇଣ୍ଡକ୍ସନ ଟିମ୍। ତେବେ ଭୁବନେଶ୍ୱରରେ ଉଡ଼ାଣ ପାଇଁ ଏଯାଏଁ ଅନୁମତି ଆସିନଥିବା ବେଳେ ପୁରୀ ପାଇଁ ଅନୁମତି ମିଳିସାରିଛି। 18ରେ ଫାଇନାଲ ଶୋ ହେବାର ମଧ୍ୟ ବ୍ୟବସ୍ଥା ରହିଛି।
ଆଉ କାଲିର ଯେଉଁ ପ୍ରୋଗ୍ରାମ ଥିଲା ତାଙ୍କର ଇଣ୍ଡକ୍ସନ୍ ପ୍ରୋଗ୍ରାମ, ସେମାନେ ଆଜିଠୁ ଷ୍ଟାର୍ଟ କଲେ। ଆଉ 14 ତାରିଖରେ ତାଙ୍କର ଅଛି mapping sortie by Hawk aircraft ସେମାନେ କରିବେ। ଆମର ପ୍ରୋଗ୍ରାମ ଯେଉଁ ଅଛି, ଭୁବନେଶ୍ୱରରେ 16 ତାରିଖରେ ଅଛି ଆଉ 18 ତାରିଖରେ ପୁରୀରେ ଅଛି। ମ୍ୟାପିଂ ସର୍ଟି କାଲି କରିବେ और full dress rehearsal by SCAT display at Bhubaneswar 15 ତାରିଖରେ ଅଛି, final SCAT display at Bhubaneswar. But Bhubaneswar ପାଇଁ ପରମିସନକୁ ଆମେ ୱେଟ୍ କରିଛୁ, ଆମର ପରମିସନ୍ ଏପର୍ଯ୍ୟନ୍ତ ଆସିନି। ପୁରୀ ପାଇଁ ପରମିସନ୍ ଆସିଯାଇଛି, ସେଥିପାଇଁ NOTAM already we have published. NOTAM ହେଉଛି ନୋଟିସ୍ ଟୁ ଏୟାରମ୍ୟାନ୍। ସେଇଟା ଆମେ ପବ୍ଲିଶ କରିଦେଇଛୁ ପୁରୀର ପାଇଁ। ଭୁବନେଶ୍ୱର ପାଇଁ ଏପର୍ଯ୍ୟନ୍ତ ପବ୍ଲିଶ ହେଇନି। ଆଉ 17 ତାରିଖରେ ଅଛି full dress rehearsal for SCAT display at Puri. ଆଉ 18 ତାରିଖରେ ଫାଇନାଲ୍ ଡିସପ୍ଲେ। ଆଉ 19ରେ ସେମାନେ ଡି ଇଣ୍ଡକ୍ସନ୍ସ କରିକି ବାପସ ପଳେଇବେ ତାଙ୍କ ବେସ୍କୁ।
ଗୋଟିଏ ଶୋ ପାଇଁ ଏକ ଘଣ୍ଟାର ସମୟ ଧାର୍ଯ୍ୟ କରାଯାଇଛି, କିନ୍ତୁ ବର୍ଷା ପାଇଁ ଦୁଇଟି ଟାଇମ୍କୁ ଧାର୍ଯ୍ୟ କରାଯାଇଛି। ଯଦି ଉଡ଼ାଣ ବେଳେ ବର୍ଷା ହୁଏ, ତେବେ ପ୍ରଥମେ ଧାର୍ଯ୍ୟ କରାଯାଇଥିବା ସମୟ ବଦଳରେ ଦ୍ୱିତୀୟ ଥର ପାଇଁ ଆଉ ଥରେ ଉଡ଼ାଣ ହେବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।